ଆଜି ନ୍ୟୁଜ୍ ପେପରରେ ଗୋଟେ ବହୁତ ସୁନ୍ଦର ନ୍ୟୁଜ୍ଟେ ପଢ଼ୁଥିଲି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯୋଜନା ବିଷୟରେ, ଯେଉଁଟାକି ଆମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଗୋଟେ ସୁନ୍ଦର ପଦକ୍ଷେପ, ପରିକଳ୍ପନା, ଯେଉଁଟାକି ବହୁତ ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଏଥିରେ ବହୁତ ଆକୃଷ୍ଟ ହେଇଛି, କାରଣ ମୁଁ ନିଜେ ବାହାରେ, ମୁଁ ଓଡ଼ିଶାବାସୀ ହେଲେ ବି ମୁଁ ନିଜେ ବାହାରେ ରୁହେ, ଜୋହାନ୍ସବର୍ଗ, ସାଉଥ ଆଫ୍ରିକା ରୁହେ। ଆ ପୂର୍ବରୁ ମୁଁ ବର୍ଷେ ପାଇଁ ୟୁଏସ୍ଏରେ ମଧ୍ୟ ଥିଲି। ଆଉ ସେଠି ଯେତେବେଳେ ମୋତେ ସେଠାକାର ନେଟିଭ୍ ହୁଅନ୍ତୁ କିମ୍ବା ଆମର ଅନ୍ୟ ଭାରତୀୟ ବନ୍ଧୁମାନେ ହୁଅନ୍ତୁ, ତାଙ୍କୁ ମୋତେ ପଚାରିଛନ୍ତି ଆପଣ କେଉଁଠୁ ଆସିଛନ୍ତି, ତ ମୁଁ ଯେତେବେଳେ ଓଡ଼ିଶା କହିଛି, ଭୁବନେଶ୍ୱର ମଧ୍ୟ କହିଛି, ସେମାନେ ଜାଣିପାରିନାହାନ୍ତି। କିନ୍ତୁ ଯେତେବେଳେ ମୁଁ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ସେମାନଙ୍କ କଥା କୁହେ, ମୁଁ ପୁରୀରୁ ଆସିଛି ବୋଲି, ସାଙ୍ଗେ ସାଙ୍ଗେ ସେମାନେ ବହୁତ ସୁନ୍ଦର ଭାବେ ତାକୁ ଆକ୍ସେପ୍ଟ କରିଛନ୍ତି ଆଉ ସେ ସମ୍ମାନ ମଧ୍ୟ ମୋତେ ଦେଇଛନ୍ତି ଯେ ମୁଁ ପୁରୀରୁ ଆସିଛି। ଏଠି ବି ମଧ୍ୟ କିଛି ସାଉଥ୍ ଆଫ୍ରିକାନ୍ ଇଣ୍ଡିଆନ୍ସ ମୋର ସାଙ୍ଗ ଅଛନ୍ତି, ଯେଉଁମାନେ ସେମାନେ ଏତେ ଖୁସି ହୁଅନ୍ତି ଯେ ମୁଁ ଜଗନ୍ନାଥଙ୍କ ପାଖରୁ, ଜଗନ୍ନାଥ ପୁରୀରୁ ବିଲଙ୍ଗସ୍ କରୁଛି ବୋଲି, ଯେଉଁଟାକି ଏତେ ସୁନ୍ଦର ବିଶ୍ୱରେ ତା'ର ପରିଚୟ, ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ପୁରୀ। ଆଉ ଓଡ଼ିଶାକୁ ଆଉ ଆମକୁ ସମସ୍ତେ ଚିହ୍ନୁଛନ୍ତି ପୁରୀ ଯୋଗୁଁ। ଯଦି ଏଇଟା କିଛି ତା ପାଇଁକା କୌଣସି ତା'ର ପରିକଳ୍ପନା ଯୋଜନା ଅତି ସୁନ୍ଦର ଆକୃଷ୍ଟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ପଦକ୍ଷେପ ନେଇଛନ୍ତି, ତେଣୁ ଏଇଟା ଗୋଟେ ବହୁତ ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଏହାଦ୍ୱାରା ହେବା ଦ୍ୱାରା ପୁରା ବିଶ୍ୱ ଦରବାରରେ ପୁରୀର ଆହୁରି ଗୋଟେ ଅଲଗା ମାନ୍ୟତା, ସ୍ୱତନ୍ତ୍ର ମାନ୍ୟତା ସୃଷ୍ଟି କରିବ ବୋଲି ମୁଁ ଆଶା କରୁଛି।